ହରି ବୋଲ, ହରେ କୃଷ୍ଣ।
ହରି ବୋଲ।
ଏଠି କ'ଣ ହଉଛନ୍ତି ସବୁ ପଣସ?
ବାବା ପଣସ ଆଣିଥିଲେ। ଗୋପାଳଙ୍କ ପାଇଁ ପଣସ ଇଡଲି କରିବା।
ପଣସ ଇଡଲି ହବ ନାଇଁ? ହରି ବୋଲ। ତ ପଣସଟା ଗୋଟେ କ'ଣ ମାନେ ଫେଣ୍ଟିକି ତାର ମଞ୍ଜି କଢ଼ା ହେଇଯାଇଛି?
ମଞ୍ଜି ଅଳ୍ପ ଅଳ୍ପ କରାହଉଛି, ତାକୁ ଚଲା ହଉଛି, ହଁ।
ମଞ୍ଜି ବାହାର କରାହେଇକି ଫେଣ୍ଟା ହଉଛି ଆଉ। ଆଚ୍ଛା, ତାର ପେଷ୍ଟଟା ବାହାର କରାହଉଛି।
ପେଷ୍ଟ ବାହାର କରାହେଲା ପରେ ଆମେ ଖୁଦକୁ ଯୋଉ ଧୋଇକି ତାକୁ ହଁ।
ରଖା ହେଇଛି, ରଖା ହେଇଛି। ରଖିଛ?
ରଖା ହେଇଛି।
ଆଚ୍ଛା, ଆଗରୁ, ହଁ।
ଚାଉଳକୁ ଧୁଆ ହେଇକି ଶୁଖା ହେଇଛି। ତାକୁ ଚୁନା କରାହବ। ସେଇ ଚୁନାକୁ ପଣସ ଦୋରରେ ମିଶା ହେଇକି ଫେଣ୍ଟିକି ରଖାହବ। 2-3 ଘଣ୍ଟା ରଖା ହେଲା ପରେ ତାକୁ ପଣସ ଇଡଲି କରାହବ।
ହରି ବୋଲ।
ହରି ବୋଲ।
ତ ଆଜିର ରେସିପି, ଆଜିର ବ୍ଲଗ ହବ ଷ୍ଟାର୍ଟ କୋଉଠୁ?
ପଣସ ଇଡଲି।
ପଣସ ଇଡଲି। ଆଜିର ବ୍ଲଗ ଆପଣମାନେ ଦେଖୁଛନ୍ତି ପଣସ ଇଡଲି। ଆପଣମାନେ କିଏ କିଏ ଜାଣିଥିବେ ଯେ ପଣସକୁ ଇଡଲି କେମିତି କରାହେଉଛି। ଗୋଟେ ବହୁତ ବଡ଼ ପଣସ ଦେଇଥିଲେ ନନ୍ଦରାଣୀଙ୍କର ବାବା, କାଲି ସନ୍ଧ୍ୟାବେଳେ ଆସିକି ଦେଇଥିଲେ। ତ ଆମେ ଭାବିଲୁ ଆଉ ତାକୁ ଯେମିତି ପାଇବା କଥା ପାଇବା କିଛି, କିନ୍ତୁ ବହୁତ ବଡ଼ ଥିବା ଯୋଗୁଁ କ୍ୱାଣ୍ଟିଟି ବହୁତ ଅଛି, ତ ତାକୁ ଭାବିଲୁ ଯେ ଆମେ ଟିକେ କରିଦେବା ପଣସ ଇଡଲି।
ପଣସ ଇଡଲି।
ତ ତାର ଯେଉଁ ରସ ଅଛି, ଦୋର ଅଛି, ତାର ଇଏ ଯାକ ତାକୁ ବାହାର କରାହେଉଛି ଜାଲିରେ। ତ ଏମିତି ଗୋଟେ ଜାଲିରେ ଆପଣ କାଢ଼ିପାରିବେ। ମଞ୍ଜି ବାହାର କଲା ପରେ ସେ ତାର ଯେଉଁ ବାହାରିବ ରସ ଯାକ, ସେ ରସ ଯାକୁ
ଏଇଟା ଜାଲିଟା।
ଏଇଟା ଜାଲି ଦେଖନ୍ତୁ, ଏଇଟା ଗୋଟେ ଜାଲି ଅଛି ଆପଣଙ୍କର। ବାସ୍, ସେଇ ଜାଲିରେ ଏମିତି ବାହାର କରିବେ। କାହିଁ ତଳେ ଦେଖେଇଲ କେମିତି ବାହାରୁଛନ୍ତି? ହଁ, ବାସ୍, ଏମିତି ସବୁ ରସ ବାହାରିବେ। ସେ ରସକୁ ମିକ୍ସ କରିଦେବେ ଆପଣଙ୍କର ଚାଉଳ ଗୁଣ୍ଡ।
ଚାଉଳ ଗୁଣ୍ଡ।
ହଁ, ଚାଉଳ ଗୁଣ୍ଡ, ଚାଉଳ ଧୋଇକି ଟିକେ ଶୁଖେଇକି ରଖିବେ।
ଚାଉଳ ଗୁଣ୍ଡ, ଲୁଣ।
ହଁ।
ଚାଉଳ ଗୁଣ୍ଡ, ଲୁଣ ପକେଇକି ତାକୁ ପେଷ୍ଟ କରିକି ରଖା ହେଇଯିବ।
ରଖା ହେଇଯିବ।
2 ଘଣ୍ଟା ରଖିଲା ପରେ ତାକୁ ପଣସ ଇଡଲି ତିଆରି କରାହବ।
ହଁ, ତାକୁ 2-3 ଘଣ୍ଟା ରଖିଦେବେ, ଟିକେ ସେ ପାଗ ହେଇଯିବ। ତାପରେ ତାକୁ କରିବେ। ତ ଆଜି ଆପଣଙ୍କୁ ଦେଖେଇଦେବୁ। ଆଜି ଏଇଟା କେବେ କେତେବେଳେ ବନିବ? ଏବେ ନା ଉପରବେଳା?
ଉପରବେଳା।
ଉପରବେଳା ହେବ। ତାହେଲେ ରାତି 8:30ରେ ଆପଣମାନେ ଦେଖିବେ ସମସ୍ତେ ବ୍ଲଗ। ହରି ବୋଲ।
ହରି ବୋଲ।
ହରି ହରି। ଏଇଠି ବର୍ତ୍ତମାନ ଆମେ ସେ ମଞ୍ଜି ଯାକୁ ଧୋଇଦେଲେ ସବୁ, ନାଇଁ କି? ହରି ହରି। ଏଇସବୁ ମଞ୍ଜିକୁ ଆମେ ଧୋଇକି ଥାଳିରେ ରଖିଦେଲେ, ଆଗ ଧୋଳି ମଞ୍ଜି ଯାକ କାଢ଼ିଲେ କ'ଣ ହବ, ଆମେ ପଛେ ଭୋଗ ଲଗେଇ ପାରିବା, ନାଇଁ କି?
ହଁ।
ଯଦି ମଞ୍ଜି ଯାକ ତ ଅଇଁଠା କଲେ ତ ଭୋଗ ଲାଗିବନି। ପ୍ଲସ୍ ଆଗରୁ ଏମିତି ଧୋଇକି ରଖିଦେଲେ ଆମେ ତରକାରୀ କରିପାରିବା ପଛେ ଆମେ।
ତରକାରୀ ହବ, ଡାଲମା ହବ, ଭଜା ହବ, ଯାହା ବି ହବ।
ହଁ, ପଣସ ମଞ୍ଜି ନାଇଁ କି? ହରି ବୋଲ।
ହରି ବୋଲ।
ଏପଟେ ନିତୁ ସେବାରେ ଲାଗିଛନ୍ତି ଗୋପାଳଙ୍କର। ହରି ହରି। ସମସ୍ତେ ଧାଉଁଛନ୍ତି ସକାଳୁ ବ୍ୟସ୍ତ। ହରି ହରି। ଆଉ କ'ଣ ଫୁଲ ନେବୁ ସ୍କୁଲକୁ? ଗୋପାଳଙ୍କୁ ସେବା କଲୁ। ହରି ହରି। ଜଗନ୍ନାଥ ଦର୍ଶନ କରନ୍ତୁ। ହରି ହରି। ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେ ଶୁଖେଇ ଦେଲେ, ଇଏ ଶୁଖିଗଲା ପରେ ଆମେ ବାକି ପଛେ ସବୁ ବ୍ୟବହାର କରିପାରିବା। ବର୍ତ୍ତମାନ ଆମେ ଆଜି ଯାହା ସବୁ ରାଜଭୋଗ ପ୍ରସ୍ତୁତ ହେଇଥିଲେ, ତାକୁ ଆଣି ଆମେ ଏଠି ରଖିଦେଲୁ। ବାକି ଏବେ ଭଗବାନ ଭୋଗ ଲଗେଇବା ଆଉ ଉପର ବେଳା କରିବା ଇଡଲି।
ଇଡଲି।
ପଣସ ଇଡଲି। ହରି ହରି। ଚାଲନ୍ତୁ, ଭଗବାନ ଭୋଗ ଲଗେଇବା। ହରି ବୋଲ। ଭଗବାନ କହିଲେ ନା, କର୍ମ ବିକର୍ମ ଅକର୍ମ, ନାଇଁ କି? ଭଗବାନ ସନ୍ତୋଷ ବିଧାନରେ ସବୁ କରିବା। ଯଦି ଜଣେ ଭଗବତ ଗୀତାକୁ ପଢ଼ିବେ, ଶିଖିବେ, ଜାଣିବେ, ତ ସେ ଜାଣିପାରିବେ ଯେ ଆମେ ଜୀବନରେ ଯାହା ସବୁ ପ୍ରତିଦିନ ରାତିରୁ ସକାଳୁ ରାତି ଯାଏଁ କରିବା ନା, ଭଗବାନ ସନ୍ତୋଷ ବିଧାନରେ କଲେ ହିଁ ଭବବନ୍ଧନ ଲାଗିବନି। ଆଉ ଏଇ ଭବ ଧାମରୁ ଆମେ ଯାଇକି ଭଗବତ ଧାମକୁ ଯାଇପାରିବା। ଯେମିତିକି ଆମେ ଏବେ ପ୍ରସାଦ ମାନେ ଭୋଗ ମାନେ ଅନ୍ନ ପ୍ରସାଦ ବନଉଛେ, ତ ଅନ୍ନ ପ୍ରସାଦ ଭଗବାନ ସନ୍ତୋଷ ବିଧାନରେ କ'ଣ କ'ଣ ହେଇପାରିବ ନା, ତାକୁ ଭଗବାନଙ୍କ ନିମନ୍ତେ ଭୋଗ ରୂପେ ବନା ହେବ ପ୍ରଥମେ, ନାଇଁ କି?
ହଁ।
ତାପରେ ତାକୁ ଭଗବାନ ପ୍ରସାଦ ଲଗା ମାନେ ଭୋଗ ଲଗା ହେବ, ନିବେଦନ କରିକି ଆମେ ପ୍ରସାଦ ପାଇବା। ତ ସେଇଟା ହେଇଗଲା ଅକର୍ମ। ଆଉ କର୍ମ ବିକର୍ମ କଲେ ଭବବନ୍ଧନରେ ପଡ଼ି ଗିରି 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 ବୁଲିବା। ହରି ବୋଲ।
ହରି ବୋଲ।
ନିତୁର ତିଳକଟା ଟିକେ ସକାଳୁ ହେଇଥିଲା, କିନ୍ତୁ ଆଉ ଥରେ ଛାଡ଼ିଗଲା ବୋଲି ସେ ଆଉ ଥରେ କରୁଛି, ନାଇଁ କି? ହରି ହରି। ତାପରେ ଆପଣଙ୍କର ଦେଖନ୍ତୁ, ପଣସ ରସ ବର୍ତ୍ତମାନ ରେଡ଼ି ହେଇଯାଇଛନ୍ତି।
ପଣସ ରସ।
ଏଇଥିରେ ଆମର ପଡ଼ିବ ରାତିକି ଉପରବେଳା ଗ୍ରାଇଣ୍ଡିଙ୍ଗ କରିବା, ଏବେ ଗ୍ରାଇଣ୍ଡ କରାହବ?
ଏବେ ଗ୍ରାଇଣ୍ଡିଙ୍ଗ ପକେଇକି ତାକୁ ଗୋଳିକି ରଖା ହେଇଯିବ।
ଓ, ଏବେ ଗ୍ରାଇଣ୍ଡିଙ୍ଗ କରାହବ, ସମୟ ହେଇଗଲାଣି। ହରି ହରି, ସମୟ ହେଇଗଲାଣି।
ଗୋପାଳଙ୍କୁ ଆଉ ଗୋଟେ ଭୋଗ ଲଗେଇବା।
ହରି ହରି।
ପଣସ ରସ ମୁଢି।
ପଣସ ରସ ମୁଢି ଭୋଗ ଲଗା ହବ, ନାଇଁ କି?
ହଁ।
ହରି ବୋଲ। ଆଉ ପଛେ ତ ଇଡଲି କରାହବ। ହଁ, ପଣସ ଇଡଲି ପଛେ ହବ, ଏବେ କିନ୍ତୁ ଏଇଟା ଲଗା ହେଇଯିବ। ହରି ବୋଲ।
ହରି ବୋଲ।
ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତୁଳସୀ ଦେଇଦିଅ। ହରି ବୋଲ। ଟିକେ ମିକ୍ସ କରାହେଇଗଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୈୟା କି ଜୟ। ଭକ୍ତି ପ୍ରାଣ ଗୋପୀନାଥ ସ୍ୱାମୀ ମହାଗୁରୁ ମହାରାଜ କି ଜୟ ହୋ। ତୁଳସୀ ମହାରାନୀ କି ଜୟ ହୋ। ତୁଳସୀ ପକ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଚାଲନ୍ତୁ, ଗୋପାଳଙ୍କୁ ଏଥର ଭୋଗ ଲଗେଇବା।
ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ନିଦ ଲଗାଉଛି ପାଉଡର।
ହରେ ରାମ ହରେ ରାମ ନିତ୍ୟା ରାମ ରାମ ହରେ ହରେ। ଭଗବାନଙ୍କ ପାଇଁ ଆଜି କ'ଣ? ପଣସ ପଣସ ରସ ମୁଢ଼ି।
ପଣସ ରସ ମୁଢି।
ହରି ବୋଲ। ଆଜି ଗୋଟେ ନୂଆ ରେସିପି ଗୋପାଳଙ୍କ ପାଇଁ।
ପାଇବୁ।
ନିତୁ ପାଇବ। ନିତ୍ୟାନନ୍ଦ ଗୌରାଙ୍ଗ, ନିତ୍ୟାନନ୍ଦ ଗୌରାଙ୍ଗ, ହରିବୋଲ। ଦେଖୁଛନ୍ତି ନା, ଭଗବାନଙ୍କ ପ୍ରୀତି ଅର୍ଥେ ଜୀବନ ନିର୍ବାହ, ତାହେଲେ ଯାଇକି ଭଗବାନ ଧାମକୁ ଯିବା, ନହେଲେ ଯାଇପାରିବନି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌର ହରି ପ୍ରେମାନନ୍ଦେ ହରି ହରି ବୋଲ।
ହରି
ଦେଖନ୍ତୁ, ଏଇ ଯେଉଁ ଆମେ ଚାଉଳକୁ ଧୋଇକି ଏଠି ଖୁଦ ନା ଚାଉଳ ଏଇଟା?
ଖୁଦ।
ଖୁଦ ଚାଉଳକୁ, ଖୁଦକୁ ଯେଉଁ ଧୋଇକି ରଖିଛୁ, ଆକୁ ହିଁ ଗୁଣ୍ଡ କରାଯିବ। ଗୁଣ୍ଡ କରି ପାଉଡ଼ର କରାହେଇଗଲେ ଆମର ସେଇ ଯେଉଁ କାହିଁ କାହିଁ ଇଏଟା, ହଁ, ଏଇ ଯେଉଁ ପଣସ ଅଛନ୍ତି, ପଣସ ରସରେ ମିକ୍ସ କରିକି ତାକୁ ରଖାଯିବ।
ପଣସ ରସ। ପିଠଉ ତିଆରି କରା।
ପିଠଉ ତିଆରି କରାହବ। ଆଉ ଉପରବେଳା ହବ କ'ଣ?
ପଣସ ଇଡଲି।
ପଣସ ଇଡଲି। ତାକୁ ମିକ୍ସ କଲା ପରେ ରଖାଯିବ। କେତେ ସମୟ?
2-4 ଘଣ୍ଟା।
2-4 ଘଣ୍ଟା ହେଲା। ହରି ବୋଲ। ଆଉ ପାଇବା କି ଆମେ ପାଇବା ପାଇଁ କି? ହରି ବୋଲ। ପଣସ ମୁଢ଼ି ଭୋଗ ଏବେ ପାଇବା, ତାର ଅନ୍ନ ପାଇବା ତ। ଚାଲ ଚାଲ, ଜଲ୍ଦି କର, ଜଲ୍ଦି କର, ଟାଇମ୍ ହେଲାଣି। ତୁ ବସ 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 ବସ। ସେଟା ଭୋଗ ବାଡ଼, ଭୋଗ ବାଡ଼। ଏଇଟା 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 ଇଏଟା ମା, ଇଆଡ଼ୁ ରଖେ।
ରହିଥ, ମୁଁ ଯାଉଛି।
ପୂଜା ହେଇଯାଇଛି। ହରେ କୃଷ୍ଣ। ଭଲ କି?
ହରି ବୋଲ।
ସବୁ ଭଲ କି ନିତୁ?
ଭଲ।
ଆଉ ବର୍ଷା ହଉଛି?
ভালো আছে।
ବର୍ଷା ହଉଛି?
ବର୍ଷା হচ্ছে।
ସ୍କୁଲ ଯିବାନି?
ଯିବା।
ସ୍କୁଲ ଯିବା?
ଯିବା।
ସ୍କୁଲ ଯିବାନି?
ଯିବା।
ନିତ୍ୟାନନ୍ଦ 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 ଆମର ଚିହ୍ନ ତମର ଚିହ୍ନ, ତିଳକ ଚିହ୍ନ ଜିନ୍ଦାବାଦ।
ଗୌରାଙ୍ଗ। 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 ଜିନ୍ଦାବାଦ।
ଆମର ଚିହ୍ନ ତୁମର ଚିହ୍ନ, ବଂଶୀ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ।
ଆମର ଚିହ୍ନ ତୁମର ଚିହ୍ନ, ହଳଧର ହଳ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ।
ଚିହ୍ନ ଚିହ୍ନ ହେଇଯାଉଛି। ହରି ବୋଲ। ଆଉ ସେଇ କ'ଣ ସେ ଭାଷା ଆଉ ଆସୁଛି? ଆଉ ନାହିଁ। ହରି ବୋଲ। ସକାଳୁ ବହୁତ ସୁନ୍ଦର ପାଗ, ବର୍ଷା ଦେଖୁଛନ୍ତି ତ? ହରି ହରି। ଭଗବାନଙ୍କର ଅଶେଷ କୃପାରୁ ବର୍ଷା ଇନ୍ଦ୍ରଦେବ କରୁଛନ୍ତି ନାଇଁ?
ହଁ।
ବର୍ଷାଙ୍କର ଦେବତା କିଏ?
ଇନ୍ଦ୍ରଦେବ।
ଇନ୍ଦ୍ରଦେବ, ଇନ୍ଦ୍ରଦେବ। ହରି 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 ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଇଏ ହେଉଛି ପଣସ ମୁଢ଼ି ଭୋଗ ପ୍ରସାଦ। ଆଜି ପଣସ ପଣସ ରସ ମୁଢ଼ି।
ରସ।
ଠିକ ଠିକ। ଆମେ ଯଦି ପଣସ ଗୋଟା ହେଇଥିଲେ ବୋଲେ ପଣସ କୁହା ହେଇଥାନ୍ତା, ନାଇଁ କି? ଏଇଟା ପଣସ ରସ ମୁଢ଼ି।
ରସ।
ଆଜି ନିତୁ ପାଇବ, ପାଇବୁ, ଜଲ୍ଦି ଜଲ୍ଦି ପାଇଯା, ସ୍କୁଲ ଟାଇମ୍ ହେଇଗଲାଣି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଥିରେ ଯଦି ଦୋଭଜା ପକେଇ ଆହୁରି ବଢ଼ିଆ ଲାଗେ, ନାଇଁ କି? ଦୋଭଜା, ଦୋଭଜା ଆଉ ପଣସ ରସ ଭଲ ଲାଗିବନି? ଆମେ ଆଜି ମୁଢ଼ି ପକେଇଛୁ। ହରି ବୋଲ, ହରି ବୋଲ। କି କରସିସ୍ ନିତ୍ୟାନନ୍ଦ?
कटहल का रस और मूढ़ी को मिक्स कर रहे हैं हम।
तो मैंने तो बंगाली में पूछा।
बंगाली मुझे नहीं आता है।
की करছিস? ପଣସ ପଣସ ପନସ କ'ଣ?
कटहल।
कटहल और मुड़ी ମିକ୍ସ କରସିସ୍।
कटहल और मूढ़ी मिक्स करছিস।
ହରି ବୋଲ। ଯଦି ପଣସ ରସ ମୁଢ଼ି ପାଇବାକୁ ଅଛି, ଜଲ୍ଦି ଜଲ୍ଦି ଆସନ୍ତୁ। ହରି ବୋଲ। ଆପଣ କିଏ କିଏ ସବୁ ପଣସ ରସ ଆଉ ମୁଢ଼ିକୁ ପାଗ କରିକି, ଦୋଭଜାକୁ ପାଗ କରି ପାଇଛନ୍ତି ପ୍ରସାଦ ବନେଇକି, କମେଣ୍ଟ କରିବେ। ହରି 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 ବୋଲ। ଏପଟେ ଭଗବାନଙ୍କୁ ଭୋଗ ଲଗାଇବା ପାଇଁ ପ୍ରସ୍ତୁତ ହେଇଗଲା। ଭଗବାନ ଭୋଗ ନିବେଦନ ହେବ, ଅନ୍ନ ରାଜ ଭୋଗ। ହରି ହରି ବୋଲ। ପଣସରେ କେତେ ଭିଟାମିନ୍ ଜାଣିଛୁ?
ନା।
ବହୁତ ଭିଟାମିନ୍ ଅଛି ପଣସରେ।
ହଁ।
ବିନା ପିଡ଼ିଆରେ ଏସବୁ ହେଉଛି। ତୋର ଏକୁଟିଆ ଦେଖିଲେ ନିତୁର କିଡ୍ସ ପଳେଇ ଆସୁଛି, ମେଡ୍ ଫର୍ କିଡ୍ସ। ସେଥିପାଇଁ ସବୁଥିରେ ଆମେ ଆସିବାକୁ ପଡ଼ିବ, ନହେଲେ ଯୋଡ଼ି ଯୋଡ଼ି ଫଟୋ ଫଟୋ ଲଗେଇକି କ'ଣ ଗୋଟେ ଛାପା ଛାପା ମାରି କରିବାକୁ ପଡ଼ିବ। ହରି ବୋଲ। ୟୁଟ୍ୟୁବ୍ ଖାଲି ଆମକୁ made for kids, made for kids ମାରୁଛି। ଜାଣିନଥିଲୁ ବହୁତ ଭିଡ଼ିଓ ନିତୁର ସବୁ ସିଙ୍ଗଲ ସିଙ୍ଗଲ ଭିଡ଼ିଓ ପଡ଼ିଯାଇଛି, ଆଉ ସେଇଟା ସବୁ ମେଡ୍ ଫର୍ କିଡ୍ସ ଆଉ ଚେଞ୍ଜ କରିବାକୁ ପଡ଼ିବ, ନହେଲେ କହୁଛି ଚ୍ୟାନେଲ୍ ଡିଲିଟ୍ କରିଦେବି। ହରି ବୋଲ। ଦେଖାଯାଉ କ'ଣ ହେଉଛି। ହରି ହରି। ଆଉ ପୁରୁଣା ସବୁ ହେଇଥିଲା ଖୋଜି ଖୋଜି, ନହେଲେ ମେଡ୍ ଫର୍ କିଡ୍ସ କରିଦେଲେ ହେବ ନାଇଁ? କରିଦେବା କି? କେତେ ପୁରୁଣା ଭିଡ଼ିଓ ତୋ ଭାଇର ତୋର ଯେଉଁ କରିନଥିଲ, ଭକ୍ତି କ'ଣ ପିଲାଦିନର କାମ, ସେ ଭିଡ଼ିଓରେ ମେଡ୍ ଫର୍ କିଡ୍ସ ପଳେଇ ଆସିଛି କାଲି। ହେଲା, ଭାଇ ଭଉଣୀ ତମେ ରହିଲେ ତାକୁ ଅପିଲ କଲେ ହେବ, କିନ୍ତୁ ଅପିଲ କଲେ ଭୟ ଲାଗୁଛି। ତ ମୁଁ ସବୁ ଗୋଟେ ଦିନ ବସିବା, ସବୁ ଖୋଜି ଖୋଜି ଯେତେ ସବୁ ନିତୁର ସିଙ୍ଗଲ ସିଙ୍ଗଲ ଭିଡ଼ିଓ ଅଛି, ତାକୁ ସବୁ କରିବା, ମେଡ୍ ଫର୍ କିଡ୍ସ କରିଦେବା। ତାକୁ not made for kids ଥିଲା, ତାକୁ ମେଡ୍ ଫର୍ କିଡ୍ସ କରିବାକୁ, ନହେଲେ ଅସୁବିଧା ହେଇଯିବ। ହରି ବୋଲ। ଦେଖାଯାଉ। ବର୍ତ୍ତମାନ ଆମେ କାଢ଼ି ସାରିଲୁ କ୍ରମ୍ପଟନ୍ର ଏଇ ଯେଉଁ ଗ୍ରାଇଣ୍ଡରଟିକୁ, ଗ୍ରାଇଣ୍ଡରକୁ ଏଠି ଲଗେଇଦେବା। ଆଉ କରିବା କ'ଣ, ଏଥିରେ ଆମର ହେବ ଯେଉଁ ଚୁନା, ଆମର ଖୁଦକୁ ଯେଉଁ ବତୁରିକି ରଖା ହେଇଥିଲା, ତାକୁ ଆମେ ଚୁନା କରିବା।
ଉଠାଇଛ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଭଗବାନ ଭୋଗ ଲାଗିଗଲେ। ବର୍ତ୍ତମାନ ଭୋଗକୁ ଆଣିବା, ପ୍ରସାଦ ରୂପେ ପାଇବା। ଦେଖନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପଣସ ଭୋଗ ମଧ୍ୟ ପାଇବା। ହରି ହରି। ଏପଟେ ନିତୁ କ'ଣ କରୁଛୁ? ନିତୁ ସିଙ୍ଗିଲ ନିତୁର ଦେଖେଇଲେ ହବନି, ଆମକୁ ଦେଖେଇବାକୁ ପଡ଼ିବ, ନହେଲେ ଅସୁବିଧା ହେଇଯିବ। ନିତୁ ଏଠି ପାଠ ପଢୁଥିଲା। ଦେଖନ୍ତୁ, ଆଜି ରାଜଭୋଗରେ ଭଗବାନ ପାଇଁ କ'ଣ ହେଇଥିଲେ? ଅନ୍ନ, ଡାଲି, ତୋରଡ଼ା ଆଳୁ ଭଜା, ପାଚିଲା କଦଳୀ, ପାଚିଲା ପିଜୁଳି।
ଡାଲି, ଆଳୁ ଭଜା, ପାଚିଲା କଦଳୀ, ପିଜୁଳି,
ହରି ବୋଲ ତାଇ ଗୌର ହରି ପ୍ରେମାନନ୍ଦେ ହରି ହରି ବୋଲ। ଦେଖନ୍ତୁ, ଆଜି ଭୋଗରେ ଅନ୍ନ, ବହୁତ ସୁନ୍ଦର ଅନ୍ନ, ଡାଲି ଏବଂ ଆପଣଙ୍କ ତୋଡ଼ା ଆଳୁ ଭଜା ଆଉ ପାଚିଲା କଦଳୀ ଏବଂ ଜାମୁ ମାନେ ପିଜୁଳି ଏସବୁ ହେଇଥିଲେ। ଆଉ ବର୍ତ୍ତମାନ ପାଇଯିବା ପଣସ। ହରି ବୋଲ। ପଣସ ରସକୁ ମୁଢ଼ି ହେଇଛନ୍ତି, ପାଇବା। ହରେ କୃଷ୍ଣ ହରି ବୋଲ। ଚାଲନ୍ତୁ ପ୍ରସାଦ ପାଇବା। ହରି ହରି। ନିତୁ, କ'ଣ କ'ଣ ଆଣିଲୁନୁ ଜିନିଷ ନା ସବୁ ଆଣିଦେଇଛୁ?
ବସ ବସ, ହେଇଗଲାଣି, ବସ।
ପାଣି, ସେ କଞ୍ଚା ଲଙ୍କା ସବୁ ଆଣ। ହରି ବୋଲ, ହରେ କୃଷ୍ଣ। ପାଅ ପାଅ।
ଆ ମୁଢି ପାଇବୁ?
ହଁ, ପାଇବ ପାଇବ ପାଇବ। ଆ ଆ, ଜଲ୍ଦି ଆ, ଜଲ୍ଦି ଆ, ବସ ବସ। ନିତୁ ଆଗ ଦିଅ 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 ଦିଅ, ନିତୁ ଦିଅ, ନିତୁ ଦିଅ।
ହରି ବୋଲ।
କ'ଣ ଲାଗୁଛି? कैसा लग रहा है?
ଭଲ ଲାଗୁଛି।
ହରି ବୋଲ ରେ, ହରି ବୋଲ। ସବୁ ଖାଇଦେଲେ ରେ। ଦିବ୍ୟ ଅନୁଭୂତି। ହରି ବୋଲ, ହରି ବୋଲ, ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ। ନିତୁ ହସିଲା, ଏବେ କାନ୍ଦୁଥିଲା ନିତୁ।
ମହାପ୍ରସାଦେ
ଗୋବିନ୍ଦେ ନାମ ବ୍ରାହ୍ମଣେ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟ ବତାମ ରାଜନ ବିଶ୍ୱାସ ନୈବ ଜାୟତେ। ଶରୀର ବିଦ୍ୟା ଜାଲ ଜଡ଼େନ୍ଦ୍ରିୟ ତାହେକା ଜୀବ ଫେଲେ ବିଷ ସାଗରେ ତାର ମଧ୍ୟେ ଜିଭାତି। ଲୋଭମୟ ସୁଦୁର୍ମତି ତାକେ ଯେତା କଠିନ ସଂସାରେ। କୃଷ୍ଣ ବଡ଼ ଦୟାମୟ କରିବାରେ ଜିଭା ଜୟ। ସ୍ୱପ୍ରସାଦ ଅନ୍ନ ଦିଲ ଭାଇ ସେହି ଅନ୍ନାମୃତ ପା। ଶ୍ରୀ ଶ୍ରୀ ରାଧା କୃଷ୍ଣ ଗୁଣଗା ପ୍ରେମ ସେ ଡାକ ଚୈତନ୍ୟ ନିତାୟ। ଜୟ ନିମାଇ ଜୟ ନିତାୟ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାଣୀ ମହାପ୍ରସାଦ की ଶ୍ରୀଲ ପ୍ରଭୁପାଦ ମହାରାଜ ଶ୍ରୀ ଶ୍ରୀମଦ ଭକ୍ତି ପ୍ରାଣ ଗୋପୀନାଥ ସ୍ୱାମୀ ମହାରାଜ की ନିତାଇ ଗୌର ହରି ପ୍ରେମାନନ୍ଦେ।
जय हो। की जय हो। जय हो। ହରି ହରି ବୋଲ।
ଚଲ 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 ପାଅ। ହରି ବୋଲ। ଟାଇମ ହେଇଗଲା, ଟାଇମ ହେଇଗଲା।
ହରି ବୋଲ।
ହରି ବୋଲ। ଦେଖନ୍ତୁ, ବର୍ତ୍ତମାନ ଏଠି ଚାଉଳ ସବୁ ଆମେ ଯାହା ଶୁଖିଗଲେଣି, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବାକି ଏଇ ଯେଉଁ ପେଷ୍ଟ ଅଛି ଆମର, ସେଥିରେ ମିକ୍ସ କରିକି କରିବା ପଣସ ଇଡଲି। ହରି ହରି। ଚାଲନ୍ତୁ, ସବୁ ପକେଇଦେବା ଆମେ। ହରି ବୋଲ।
ହେଇଗଲା।
ଗୋଟେ ଥର ଏତିକି କରିବି।
ଆଉ ସେତିକି କରିବା। ଇଡଲି ପାଇଁ ଖଦରା ଖଦରା ବଟା ହବ।
ଖଦରା ଖଦରା ବଟା ହବ। ହରି ବୋଲ।
ହଁ, ବେଶୀ ଚିକଣ ହେଲେ ଇଡଲି ଶିଆଳିଆ ହବ। ମାନେ ଚିକଣିଆ ଚିକଣିଆ ହବ, ଫୁଲଫୁଲିଆ ହବନି।
ହରି ବୋଲ।
ଟିକେ ଖଦରା ବଟା ହବ।
ହରି ବୋଲ। ହରି ବୋଲ।
ହରି ବୋଲ। ପିଠଉକୁ ଧରିକି ଆମେ ଚୁନା ପକେଇବା, ଚାଉଳ ଚୁନା।
ହଉ।
ବେଶୀ ଚୁନା ପକେଇଦେଲେ ଟାଣ ହେଇଯିବ। ଅଳ୍ପ ଅଳ୍ପ ଏଇଟାକୁ ଟେକିଲେ ବେଶୀ ଭାରି ଯେମିତି ନ ଲାଗିବ, ହାଲକା ଟିକେ ଲାଗିବ। ବେଶୀ ଭାରି ଚାଉଳ ବେଶୀ ହେଇଗଲେ ଟାଣ ହେଇଯିବ ପିଠା। ଲୁଣ ପିଠଉକୁ ଧରିକି ଲୁଣ ପକେଇବେ ଆଉ। ପିଠଉ ରେଡ଼ି ହେଇଯାଇଛି।
ହେଇଗଲା ରେଡ଼ି?
ହଁ।
ଓକେ, ଚାଲନ୍ତୁ କରିବା ଇଡଲି। ହରି ହରି। ହରି ବୋଲ। ଦେଖନ୍ତୁ, ସବୁ ହେଇଯାଇଛନ୍ତି। ଚାଲ କାଢ଼ିବା, ଭଗବାନଙ୍କୁ ଭୋଗ ଲଗେଇବା। ହରି ହରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।
ହରି ବୋଲ। ଚାଲନ୍ତୁ ଗୋପାଳଙ୍କୁ ଭୋଗ ଲଗେଇବା। ହଁ।
ଚାଲନ୍ତୁ, ବର୍ତ୍ତମାନ ଭଗବାନଙ୍କୁ ଭୋଗ ଲଗେଇବା। ହରି ବୋଲ।